ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମୋର YouTube channel A Thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତା ଭିତରେ ଗୋଟେ ବଡ଼ ଅନୁଚିନ୍ତା କହିବି, କହିଲେ ଅତ୍ୟୁକ୍ତି ହେବନି। ଆମ ରାଜ୍ୟ ଓଡ଼ିଶା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ରାତ୍ରରେ ସଟରଡେ ଏକ ବଡ଼ ଘୋଷଣା କରିଛନ୍ତି, ଯାହା ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଖବର ଶୁଣିବା ମାତ୍ରେ ଓଡ଼ିଶାର ପୁରପଲ୍ଲୀ ସହର ଚାରିଆଡ଼େ ଆନନ୍ଦର ଲହର ଖେଳିଗଲା। କେଉଁମାନଙ୍କ ମଧ୍ୟରେ? ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ କରିଥିଲେ, ଚାକିରି କରିଥିଲେ, ଠିକା ଭାବରେ ଚାକିରି କରିଥିଲେ, କର୍ମ ନିୟୋଜନ କରିଥିଲେ ଓଡ଼ିଶା ସରକାରଙ୍କର ଅଧୀନରେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, 57,000 ଥିଲେ ଠିକା କର୍ମଚାରୀ। ସେଇ ଠିକା କର୍ମଚାରୀଙ୍କୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବଡ଼ ଘୋଷଣା କରି ଜଣେଇଛନ୍ତି ଯେ ଆଜିଠାରୁ ସେଇ ଯେଉଁ ଠିକା ଶ୍ରମ କର୍ମଚାରୀ ପ୍ରଥା ଥିଲା ତା ଲୋପ ପାଇଲା, ଆବୋଲିସ୍ ହେଲା। ଆବୋଲିସନ୍ ଅଫ୍ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ଓଡ଼ିଶାରେ ଯେଉଁ ଥିଲା ତାକୁ ଡିକ୍ଲେୟାର କଲେ ଏବଂ ତତ୍ସଙ୍ଗେ ସଙ୍ଗେ ଘୋଷଣା କଲେ ଯେ ଯେଉଁ 57,000 ଠିକା କର୍ମଚାରୀ ଥିଲେ, କଣ୍ଟ୍ରାକ୍ଚୁଆଲ ୱାର୍କର ବା ଏମ୍ପ୍ଲୟିଜ୍ ଥିଲେ, ସେମାନଙ୍କୁ ପରମାନେଣ୍ଟ ଡିକ୍ଲେୟାର କରାଗଲା, ସ୍ଥାୟୀ ଚାକିରି ସେମାନେ କଲେ। ଯେଉଁ ଖବରଟି ଶୁଣିବା ମାତ୍ରେ ସେମାନଙ୍କ ମନ ଆନନ୍ଦରେ ଭରି ଉଠିଥିଲା। କେତେକ ଜାଗାରେ ଆପଣ ଟିଭିରେ ଦେଖିଛନ୍ତି, କିଏ ନାଚିଛନ୍ତି, ଫଳ ବାଣ୍ଟିଛନ୍ତି, ମିଠା ବାଣ୍ଟିଛନ୍ତି, ପରସ୍ପରକୁ ଆଲିଙ୍ଗନ କରିଛନ୍ତି, କି ଆନନ୍ଦ! ଏହି ଟିକିଏ ଜିନିଷ ଶୁଣିବା ପାଇଁ ସେମାନେ ଆମର ଭୁବନେଶ୍ୱର ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଛକ ବା ଏଜି ଛକ, ଏ ମାଷ୍ଟର କ୍ୟାଣ୍ଟିନ୍ ଛକ ଠାରୁ ଆପଣଙ୍କର ସଚିବାଳୟ ପର୍ଯ୍ୟନ୍ତ ଦିନ ରାତି ବସି ରହିକି ସେମାନେ ଆନ୍ଦୋଳନ କରୁଥିଲେ, ଆନ୍ଦୋଳନରତ ଥିଲେ। ବର୍ଷା ମାଡ଼ ଖାଇଥିଲେ, ଖରାର ରୌଦ୍ର ତାପକୁ ସହିଥିଲେ। ବାରମ୍ବାର ପ୍ରତି ବର୍ଷ ସେମାନେ କହିଲେ ଅତ୍ୟୁକ୍ତି ହେବନି, ଷ୍ଟ୍ରାଇକ୍ କରି ଚାଲୁଥିଲେ, ଆନ୍ଦୋଳନ କରୁଥିଲେ ଯେ ଏ ଠିକା କର୍ମଚାରୀ ଦ୍ୱାରା ବା କଣ୍ଟ୍ରାକ୍ଚୁଆଲ ସର୍ଭିସ୍ କରିବା ଦ୍ୱାରା ତାଙ୍କର ବହୁତ କ୍ଷତି ହେଉଛି। ସେମାନେ ନିୟମିତ କର୍ମଚାରୀ ରୂପେ କାର୍ଯ୍ୟ କରୁଛନ୍ତି, କିନ୍ତୁ ତାଙ୍କୁ ଯେଉଁ ସୁବିଧା ସୁଯୋଗ ମିଳିବା କଥା, ଦରମା, DA, dearness allowance, basic pay, dearness allowance, house rent allowance, yearly increment, ଏସବୁ ତାଙ୍କୁ କିଛି ମିଳୁନଥିଲା। କେବଳ ମିଳୁଥିଲା ଗୋଟେ ବେସିକ୍ ପେ, ଯାହା ଗୋଟେ, ସେ ପୁଣି ସମ୍ପୂର୍ଣ୍ଣ ନୁହେଁ। କେତେ କ୍ଷେତ୍ରରେ ଦେଖାଯାଏ ସମ୍ପୂର୍ଣ୍ଣ, ଆଉ କେତେ କ୍ଷେତ୍ରରେ ସମ୍ପୂର୍ଣ୍ଣ ଗୋଟେ କନସଲିଡେଟେଡ୍ ପେ ଭଳିଆ ମିଳୁଥିଲା, ଯାହାଫଳରେ ସେମାନେ ପରିବାର ପ୍ରତିପୋଷଣ କରିବା ପାଇଁ ବହୁତ କଷ୍ଟ ହେଉଥିଲା। ଆଜିର ଯେଉଁ ମହଙ୍ଗା ଯୁଗ, ସେ ଯୁଗରେ ତାଙ୍କର ସ୍ତ୍ରୀ, ପିଲା ଛୁଆମାନଙ୍କର ଯେଉଁ ବିଭିନ୍ନ ପ୍ରକାର ବାପା ମାଆଙ୍କର ଯେଉଁ ସବୁ ଚାହିଦା ଥିଲା, ଡିମାଣ୍ଡ ଥିଲା, ତାକୁ ଫୁଲଫିଲ୍ କରିପାରୁନଥିଲେ। ଏକ ଅସହାୟ ଜୀବନ ବିତାଉଥିଲେ। କିନ୍ତୁ ଆଜି ଏ ଶନିବାର ସଟରଡେରେ ଯେଉଁ ଡିକ୍ଲେୟାର କଲେ ଯେ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ଯେଉଁ ଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତା ଆବୋଲିସ୍ ହେଇଗଲା ସବୁଦିନ ପାଇଁ ଏବଂ ଯେତେକ ଠିକା କର୍ମଚାରୀ ଥିଲେ ସମସ୍ତେ ନିୟମିତ ହେଲେ, ମାନେ ପରମାନେଣ୍ଟ, ସ୍ଥାୟୀ ବୋଲି ଘୋଷଣା କଲେ। 57,000 ଏମ୍ପ୍ଲୟି ଉପକୃତ ହେବା ଦ୍ୱାରା ତାଙ୍କର ଖାଲି ସିଏ ହେଲେନି, ତାଙ୍କ ପରିବାର, ତାଙ୍କ ପୁଅ ଝିଅ, ବନ୍ଧୁବାନ୍ଧବ ସମସ୍ତେ ଖୁସି ହେଲେ। ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏହି ପଦକ୍ଷେପ ବହୁତ ପୂର୍ବରୁ ନେବାର ଥିଲା। ତେବେ ସେ ଯାହା ହଉ, ଯେଉଁ ଘୋଷଣା କରିଛନ୍ତି ରବିବାର ଦିନ ତାଙ୍କର in paper and in writing ସେମାନେ ତାକୁ ଡିକ୍ଲେୟାର କରିବେ, ଗେଜେଟ୍ ନୋଟିଫିକେସନ୍ କରିବେ ବୋଲି ସ୍ଥିର କରିଛନ୍ତି। ଏହାଦ୍ୱାରା କ'ଣ ହେବ ନା, ଯେଉଁମାନେ ଗ୍ରୁପ୍ ସି ଆଉ ଡିରେ ଯେଉଁ କର୍ମଚାରୀମାନେ ଥିଲେ ସେମାନେ ବହୁତ ଉପକୃତ ହେବେ। ବିଶେଷ କରି school, mass education, health, family welfare ଏସବୁ କ୍ଷେତ୍ରରେ ଅଧିକ ସଂଖ୍ୟକ କର୍ମଚାରୀ ଠିକା ରୂପେ କର୍ମଚାରୀ ରୂପେ ନିଯୁକ୍ତ ଥିଲେ, ସେମାନେ ବେଶୀ ଉପକୃତ ହେବେ। ଆଉ ଗୋଟେ ଜିନିଷ ଶୁଣିଲେ ଉପକୃତ ହେବେ। ବହୁତ ଠିକା କର୍ମଚାରୀ ଆଜିକୁ 4-5 ବର୍ଷ ହେବ, 6 ବର୍ଷ ପାଖାପାଖି ସେମାନେ ଠିକା ରୂପେ କାର୍ଯ୍ୟ କରି ଆସୁଥିଲେ। ସେମାନେ ଯେତେବେଳେ ଖବର ପାଇଲେ ବହୁତ ଆନନ୍ଦିତ ହେଲେ, କିନ୍ତୁ ତାଠାରୁ ବେଶୀ ଆନନ୍ଦ ଅନୁଭବ କଲେ ଯେଉଁମାନେ ଆଜିକି 15 ଦିନ, 20 ଦିନ, 30 ଦିନ ଭିତରେ ଚାକିରି ପାଇଥିଲେ, କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ପାଇଥିଲେ, ମାନେ ପୋଷ୍ଟିଂ ହେଇଥିଲେ ବିଭିନ୍ନ କ୍ଷେତ୍ରରେ, ହେଲ୍ଥ, ପ୍ରାଇମାରୀ ଏଜୁକେସନ୍, ମାସ୍ କମ୍ୟୁନିକେସନ୍, ବିଭିନ୍ନ ପ୍ରକାର ପୋଷ୍ଟର ଅଡ଼ିଟର, ଏସବୁ ଯେଉଁ ସବୁ ପୋଷ୍ଟିଂ ହେଇଥିଲେ, ସେମାନେ ବହୁତ ଖୁସି ହେଇଛନ୍ତି। ସେମାନେ କହିଲେ, ଯାହା ହଉ, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଉ ଯାହାଦ୍ୱାରା ସେମାନେ ଏତେ ଉପକୃତ ହେଇଛନ୍ତି, ତାଙ୍କ ପରିବାର ସମସ୍ତ ସଦସ୍ୟ ମଧ୍ୟ ଉପକୃତ ହେଇଛନ୍ତି ଏବଂ ତାଙ୍କର ବନ୍ଧୁ ପରିଜନ, ହିତାକାଂକ୍ଷୀ ଯାହାକୁ କୁହନ୍ତି, ସେମାନେ ମଧ୍ୟ ଖୁସି ଅନୁଭବ କରିଛନ୍ତି। ଏଦ୍ୱାରା କ'ଣ ହେବ? ତାଙ୍କର ଯେଉଁ କନସୋଲିଡେଟେଡ଼ ପେ ପାଉଥିଲେ ବା ବେସିକ୍ ପାଉଥିଲେ, ତତ୍ ସଙ୍ଗେ ସଙ୍ଗେ ସେମାନଙ୍କୁ ଡିଏ ମିଳିବ, ଡିଅରନେସ୍ ଆଲାଉନ୍ସ ମିଳିବ, ଆଜି ସମୟର ଯେଉଁ ଡିଅରନେସ୍ ଆଲାଉନ୍ସ ଅଛି, ଏବଂ ତତ୍ ସଙ୍ଗେ ସଙ୍ଗେ ବାର୍ଷିକ ଯେଉଁ ଇନକ୍ରିମେଣ୍ଟ, ଇୟରଲି ଇନକ୍ରିମେଣ୍ଟ, ସେଇଟା ମଧ୍ୟ ମିଳିବ ଏବଂ ହାଉସ୍ ରେଣ୍ଟ ଆଲାଉନ୍ସ ଏବଂ ଅଲଗା ସବୁ ଯେଉଁ ସୁବିଧା ସୁଯୋଗ ଅଛି, ସେସବୁ ସୁବିଧା ସୁଯୋଗ ମିଳିବ ଏବଂ ସେ ଜଣେ ନିୟମିତ କର୍ମଚାରୀ ବା ସ୍ଥାୟୀ କର୍ମଚାରୀ ରୂପେ ଘୋଷଣା କରାଗଲା। ଏହାଦ୍ୱାରା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବ୍ରଡନେସ୍, ମହାନୀୟତା ଏଠାରେ ପ୍ରକାଶ ପାଉଛି। ଏବଂ ମୁଁ ୟୁଟ୍ୟୁବ୍ ମାଧ୍ୟମରେ ସମସ୍ତ ଭାଇ ଭଉଣୀ ଠିକା କର୍ମଚାରୀ ଯେଉଁମାନେ ଥିଲେ, ଯେଉଁମାନଙ୍କୁ ନିୟମିତ ଘୋଷଣା କଲା, ସେମାନଙ୍କୁ ଅଭିନନ୍ଦନ ଦେଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଲେ। କାହିଁକି ନା ସେଇ କାମକୁ, ସେଇ ଏକା କାମକୁ ନିୟମିତ ବା ପରମାନେଣ୍ଟ ଏମ୍ପ୍ଲୟିଜ୍ ମାନେ କାମ କରୁଛନ୍ତି, ଏମାନେ ମଧ୍ୟ କରୁଛନ୍ତି। ତାଙ୍କ ଭିତରେ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଡେଭଲପ୍ ହେଉଥିଲା, ସେ ତ ସେଇଟା ଆଜିଠାରୁ ଉଠିଗଲା। ଏବଂ ଏ ଯେଉଁ ସିଷ୍ଟମ୍ ଥିଲା କଣ୍ଟ୍ରାକ୍ଚୁଆଲ୍ ସର୍ଭିସ୍, ସେଇଟା ମଧ୍ୟ ସବୁଦିନ ପାଇଁ ଆବୋଲିସନ୍ ହେଇଗଲା। ବହୁତ ଗୁଡ଼ିଏ ଷ୍ଟେଟ୍ରେ ସବୁ ଚାଲୁଛି, କିନ୍ତୁ ଆମ ଓଡ଼ିଶାରେ ଏଇଟା ଆବୋଲିସ୍ କରିବା ଦ୍ୱାରା ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଶେଷରେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ମୋର ଏ ଭିଡ଼ିଓଟି ଦେଖୁଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କର ଭବିଷ୍ୟତ ସୁଖମୟ ହେଉ। ପରମପିତା ପରମାତ୍ମା ଜଗନ୍ନାଥ ଆପଣଙ୍କୁ ଶାନ୍ତିରେ ରଖନ୍ତୁ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।